ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାତା ଦି। ଆଶା କରୁଛି ଆପଣମାନେ ମାଆଙ୍କର ପୂଜା ବହୁତ ଭଲରେ, ଧୁମଧାମରେ, ଶ୍ରଦ୍ଧାର ସହିତ କରିଥିବେ। ଆଉ ଆପଣମାନେ ଦଶହରା କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆସିଛି ଆମ ନାଲକୋ ନଗରରେ ଅନୁଷ୍ଠିତ ହୋଇଥିବା ଦୁର୍ଗା ମଣ୍ଡପକୁ ମାଆଙ୍କୁ ଦର୍ଶନ କରି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତାପରେ ଅନୁଗୁଳ ଯିବି ଟିକେ ସପିଂ କରି। ପୁଅର ନଭେମ୍ବର ମାସରେ ବର୍ଥଡ଼େ ଅଛି ତ, ସେଥିପାଇଁ ସେ ହଷ୍ଟେଲ ପଳେଇବ ଆଉ ଆ ଭିତରେ ଆସିବ ନ ଆସିବ, ସେଥିପାଇଁ ତା ପାଇଁ କିଛି ସାର୍ଟ ପ୍ୟାଣ୍ଟ ସପିଂ କରି ଦେଇଦେବୁ। ଚାଲନ୍ତୁ ଅନୁଗୁଳ ଯିବା, ସପିଂ କରିବା।
ଓମ୍ ହ୍ରୀଂ ସ୍ୱାହା।
ରିଲାଏନ୍ସ ଟ୍ରେଣ୍ଡସ୍ ଆସିଛୁ। ଏଇଠି ଦେଖନ୍ତୁ, ପୁଅ ଗୋଟେ ପରେ ଗୋଟେ ତାର ଟ୍ରାଏଲ୍ କରୁଛି। ଆଉ ସେ ଦୁଇଟା ପ୍ୟାଣ୍ଟ, ଗୋଟେ ସାର୍ଟ, ଗୋଟେ କୁର୍ତ୍ତା ନେଲା। ଦେଖନ୍ତୁ, ସେ ଗୋଟେ ପରେ ଗୋଟେ ଟ୍ରାଏଲ୍ ଚଲେଇଛି। ଆମେ ଚଏସ୍ କରିସାରିକି ଆମର କେତେ ହେଲା? 7100 ହେଲା। ଆଉ 900 ଟଙ୍କାରେ କ'ଣ କିଣିଲେ ଆମର ଗ୍ରିଲ୍ ମେସିନ୍ଟା ଗିଫ୍ଟ ଉଠିବ ବୋଲି ଆମେ ଏଠି ବସିଛୁ। ମିଷ୍ଟର ଯାଇଛନ୍ତି ତାଙ୍କର କ'ଣ ବାଛିବେ। ଆଉ ଆଣିଲେ ଆମର ଗ୍ରିଲ୍ ମେସିନ୍ଟା ଗିଫ୍ଟ ଉଠିବ। ଏକା ପୁଅର 7000 ଟଙ୍କା।
6000।
ଆଉ ମୋର ତ ଗୋଟେ 1000 ଟଙ୍କା ମାତ୍ର।
ମୋର 7000 କାହିଁ କହୁଛୁ?
6000 ଟଙ୍କାର ଗୋଟେ ପିଲା ନେଲା। କାଲି 2400 ଟଙ୍କାର ଆଣିଛି ଏଇଟାକୁ। ଦେଖନ୍ତୁ, ବାର୍ଥଡେ ପାଇଁ କି କେତେ, ମାନେ କେତେ ସେ ଇଏ କରୁଛି।
ତୋର ଯେମିତି ହୁଏନି।
ଓହୋ। ଦେଖିବା ମିଷ୍ଟର କ'ଣ ନେଇକି ଆସୁଛନ୍ତି। ଆମେ ଟ୍ରେଣ୍ଡସରେ ସପିଂ କଲା ପରେ ରାଜଶ୍ରୀ ଏମ୍ପୋରିୟମ୍ ଆସିଥିଲୁ। ଏଇଠି ଦୁଇଟା ଶାଢ଼ୀ ନେଇକି ଗଲୁ। ଆଉ ଏଠି ବି ଆମର ଗୋଟେ ବ୍ୟାଗ୍ ଗିଫ୍ଟ ଉଠିଲା। ସିଂହମୁଦି ଅଛି। ଆମ ବିଶ୍ୱକର୍ମା।
ସପିଂ କଲୁ। ଆଉ ଅନୁଗୁଳରେ ଦୁଇ ତିନିଟା ମେଢ଼ ହୁଏ, ସେଠି ମା ଦୁର୍ଗାଙ୍କୁ ବି ଦର୍ଶନ କରି ଆଉ ନାଲକୋ ଫେରି ଆସିଲୁ। ଆଉ ଏଇଟା ହେଉଛି ଆମର ନାଲକୋ କଲ୍ୟାଣ ମଣ୍ଡପ ପାଖ ପଡ଼ିଆରେ ହେଉଥିବା ରାବଣ ପୋଡ଼ି ଉତ୍ସବ। ଆଉ ଏଇଠି ଦେଖନ୍ତୁ, ଆମର ସବୁ ବର୍ଷ ରାବଣ ପୋଡ଼ି ଉତ୍ସବ ହୁଏ। ଆଉ ଏଇଟା ଟିକେ ଯାଇଥିଲୁ, ଟିକେ ଭିଡ଼ିଓ କରିକି ଆଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଦେଖନ୍ତୁ ଆମର କେମିତି କ'ଣ ବାଣ ଫୁଟିଥିଲା, ରାବଣ ପୋଡ଼ି ହେଇଥିଲା।